ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିଲା ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଗାନ୍ଧୀ ମାର୍ଗରେ 2 ଦିନରୁ ଅହରହ ଧାରଣା ଜାରି ରହିଛି। ଧାରଣାସ୍ଥଳରୁ ଛାତ୍ର କଂଗ୍ରେସ ସଭାପତି ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ମୁଖ୍ୟମନ୍ତ୍ରୀଙ୍କ ଆବାସ ଆଡ଼କୁ ଯାଇଥିଲା। ସ୍କୁଲ ପାଠ୍ୟପୁସ୍ତକରେ ଭାରି ଭୁଲ ଏବଂ 2 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ନ ହେବା ପ୍ରତିବାଦରେ ଏହି ରାଲି କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରିବାକୁ ଯାଉଥିବା ସମୟରେ ପୋଲିସ ଛାତ୍ର କଂଗ୍ରେସର ସଭାପତି ଏବଂ ଅନ୍ୟ ଛାତ୍ର ନେତାମାନଙ୍କୁ ହେଫାଜତକୁ ନେଇଥିଲା। କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ନ ଦେବେ, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ।
ସମସ୍ତେ ରୁହ। ଏଠି ପୋଲିସ ମନ୍ତ୍ରୀ ରାଜ୍ୟର ଛାତ୍ର ସଂସଦ ନିର୍ବାଚନ କରେଇ ଦଉନାହାନ୍ତି, ସେ ମନ୍ତ୍ରୀମାନେ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଓଡ଼ିଶାରେ ଦୁଇ ଜଣ ମନ୍ତ୍ରୀ, ଜଣେ ହେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଜଣେ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ଦୁଇ ଦିନ ଧରି ଅହରାତ୍ର ଗଣଧାରଣା ଦେଇଥିଲା। ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ କି ଆଜି ମନ୍ତ୍ରୀଙ୍କ ଘର ଘେରିବୁ, ମନ୍ତ୍ରୀଙ୍କ ଘରେ ପଶି ଛାତ୍ର କଂଗ୍ରେସ ଜବାବ ମାଗିବ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଛାତ୍ର ନେତାମାନେ ଆସିଛନ୍ତି। ଆମେ ଏକମାତ୍ର ପ୍ରଶ୍ନ ପଚାରିବୁ, ଇଏ ହେଉଛି ଓଡ଼ିଶାର ପ୍ରତ୍ୟେକ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କର ହକ୍ ଆଉ ଅଧିକାର, ଆପଣ ଆକୁ ଛଡ଼େଇ ନେଇପାରିବେ ନାହିଁ।